ଫଳର ରାଜା ଆମ୍ବ। ଖରାଦିନେ ଆମ୍ବ କାହାକୁ ବା ଭଲ ନ ଲାଗେ? ଖରାଦିନେ ଏହି ଫଳ ବଜାରରେ ପସରା ମେଳାଇଥାଏ। ଭାରତୀୟ ସଂସ୍କୃତି ସହ ଓତଃପୋତଃ ଭାବେ ଜଡ଼ିତ ଆମ୍ବ ପ୍ରାୟ ସମସ୍ତଙ୍କର ପ୍ରିୟ ଫଳ। ଏହି ଫଳରେ ରହିଛି ଅନେକ ଔଷଧୀୟ ଗୁଣ। ଆମ୍ବର ଔଷଧୀୟ ଗୁଣ। ଆମ୍ବର ଔଷଧୀୟ ଗୁଣ। ଆମ୍ବରେ ପ୍ରାୟ 20ଟି ବିଭିନ୍ନ ଖଣିଜ ପଦାର୍ଥ ଏବଂ ଭିଟାମିନ୍ ଅଛି। ଆମ୍ବର ଔଷଧୀୟ ଗୁଣ। ଆମ୍ବରେ ପ୍ରାୟ 20ଟି ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏବଂ ଭିଟାମିନ୍ ରହିଛି। ଉଭୟ କଞ୍ଚା ଓ ପାଚିଲା ଆମ୍ବରେ ପୌଷ୍ଟିକ ତତ୍ତ୍ୱ ଭରପୁର ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏସିଡିଟି ସମସ୍ୟା ଥିଲେ କଞ୍ଚା ଆମ୍ବ ଖାଇବା ଖୁବ୍ ଲାଭଦାୟକ ହୋଇଥାଏ। ପେଟରେ ସମସ୍ତ ପ୍ରକାର ବିକାର ଦୂର ହୋଇଥାଏ। କଞ୍ଚା ଆମ୍ବ ନିୟମିତ ଖାଇବା ଫଳରେ ତ୍ୱଚାରେ ଉଜ୍ଜଳତା ଆସିଥାଏ। ଶରୀରରେ ଆଇରନ୍ର ଅଭାବ ଥିଲେ ତାହା ମଧ୍ୟ ପୂରଣ କରିଥାଏ ଆମ୍ବ। ମଧୁମେହ ରୋଗରେ ପୀଡ଼ିତ ଥିବା ବ୍ୟକ୍ତି କଞ୍ଚା ଆମ୍ବ ଖାଇବା ଦେହ ପାଇଁ ବହୁତ ଲାଭଦାୟକ। ଏହାଦ୍ୱାରା ଶରୀରରେ ସୁଗାର ସ୍ତର ମଧ୍ୟ କମ୍ ହୋଇଥାଏ। କର୍କଟ, ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଓ ଅନ୍ୟ ସମସ୍ୟା ଭଳି ଅନେକ ରୋଗକୁ ରୋକିପାରେ ଆମ୍ବ। ଆମ୍ବ ଟାକୁଆରେ ସାଇଟ୍ରିକ୍ ଏସିଡ୍ ରହିଥାଏ। ଏହା ହଜମ ପ୍ରକ୍ରିୟାକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଓଜନ କମାଇବାରେ ମଧ୍ୟ ସାହାଯ୍ୟ କରେ ଆମ୍ବ। ଶରୀରରେ କ୍ୟାଲସିୟମ ବଢ଼ାଇବା ସହିତ ହାଡ଼କୁ ମଜବୁତ କରିଥାଏ। ଯଦି ଆପଣ ବିଷାଦଗ୍ରସ୍ତ, ତେବେ କଞ୍ଚା ଆମ୍ବର ଚଟଣି ବା ଆମ୍ବର କୌଣସି ଅନ୍ୟ ରୂପରେ ଆପଣ ଖାଇପାରିବେ। Bureau report, Trident TV.